ମୁଇଁ ଅନଲାଇନ୍ନେ ଜିନିଷ୍ ଗୁଟେ ମଗେଇଥିଲି, ଯେଟା ଆସିଛେ। ଏଟା ଫଡ଼ାଫଡ଼ି କରୁଛେ ମୁଇଁ। ଇମାନକେ ଟିକେ ଫାଡ଼ି ଦିଅ ବୋଇଲି ଯେନିକେ ସିଲ୍ ସୁଲା ଖୋଲିଦେଲେ ଆରୁ ଧର ତମେ ଫାଡ଼ ନା ବୋଲିକରି କହେଲାକେ ଏଟା ମୁଇଁ ଫାଡ଼ାଫୁଡ଼ି କରୁଛେଁ। ଡବଲ୍ କାର୍ଟୁନ୍ ହେଇକରି ଭରି ହେଇକରି ଆସିଥିଲା ଏଇ ଜିନିଷ୍। ଦେଖିକରି ଆପଣମାନେ ଜାନି ପକଉଥିବେ ନା କାଁ ଜିନିଷ୍ ଯେ। ଆଜି ନା ମୋର୍ ଜନମ୍ ଦିନ ହେ। ମୋର୍ ଜନମ୍ ଦିନ ଦିନେ ନୂଆ ଜିନିଷ୍ଟେ ଆସିଛେ, ଦେଖିକରି ଖୁସି ବି ଲାଗୁଛେ ମକେ। ଏଟା ଫାଡ଼ାଫୁଡ଼ି କରୁଛେଁ ମୁଇଁ, ଫାଡ଼ି ଫୁଡ଼ା ଦେସି। ଏଟା ହେ ମୋର୍ ସାମାନ୍ ଯେନ୍ ମଗେଇଥିଲି ଯେ, କେଡ଼େ ସୁନ୍ଦର ଝୁଲାନେ ପେକ୍ ହେଇକରି କାର୍ଟୁନ୍ନେ ଭରି ହେଇକରି ଆସିଥିଲା ଆର୍ ଫେର୍ ଜରି ଜୁରାନେ ଗୁଡ଼େଇ ଗୁଡ଼ା ହେଇକରି ଭରା ହେଇଥିଲା। ମୁଇଁ ଖୋଲିଲି ସବୁକେ। ଏଟା ଫୋନ୍ ରଖବା ଷ୍ଟାଣ୍ଡ ହେ। ମୁଇଁ ନା ଭିଡ଼ିଓ କଲା ବେଲେ କେନ୍ଠାନେ ନେ ତଲେ ରଖବାର୍ ପଡ଼ୁଥିଲା ଫୋନ୍କେ, କେନ୍ ଲଗେ ଉପରେ ରଖବାର୍ ପଡ଼ୁଥିଲା, ତ ପଡ଼ି ପୁଡ଼ା ଯିବା। ଫେର୍ ବି ହେନ୍ତା ଦୁଇଥର ପଡ଼ିଗଲା ଉପରନୁ। ତ ମୁଇଁ କହିଲି, ମୁଇଁ ତ ଧରି ନି ଜାନବାର୍ କି ମଢ଼େଇ ନି ଜାନବାର୍, ଷ୍ଟାଣ୍ଡ ଗୁଟେ ମଗଉଁ ବେଲାକେ ହଁ କଲେ ଆର୍ ଷ୍ଟାଣ୍ଡ ଗୁଟେ ଏଟା ମଗାନୁ ଯେ ଆଜି ଆସ୍ଲା। ଏଇଟା ମୁଇଁ ଏଇଟା ଭିରେ ଜାନବି କି ନେଇ ବଏଲି ଆର୍ ଏଇଟା ଭିରା ଭୁରି କରୁଛେଁ ତାର୍ ଗୋଡ଼ ମନକେ। ନେଇ ଜାନଲେ ମାନେ ଭିରେ ଭୁରା ଦେବେ। ମୁଇଁ ତ ଖନେ ଭୁକେନ୍ଟା ହେ ନେଇ ବି ଜାନେ ଭିରେଇ, ତ ଭିରେ ଭୁରା ମଗାବି। ଏଇଟା କରି ଦେଖୁଛେଁ ମୁଇଁ ଜାନବି କି ନେଇ ଜାନେ ବୋଲିକରି। ଭଲ୍ ଜିନିଷ୍ ଗୁଟେ ଘିନିଛେଁ ନା ଭିଡ଼ିଓ ବନାବା ଲାଗି। ଆପଣମାନେ ବି ତ ଏନ୍ତା ଭିଡ଼ିଓ ମାନେ ବନାଲେ ଏନ୍ତା ଷ୍ଟାଣ୍ଡ ଫ୍ୟାଣ୍ଡ ଘିନୁଥିବେ ନା, ଷ୍ଟାଣ୍ଡ ମଡ଼େଇ କରି ବନଉଥିବେ। ମୁଇଁ ଯେନ୍ତା ଷ୍ଟାଣ୍ଡ ଘିନିଛେଁ ଯେ ଏନ୍ତା। ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ମୁଇଁ ଆଜି କେକ୍ ଗୁଟେ ବନାବି, ଆପଣମାନକେ ଦେଖାବି ମୁଇଁ କେନ୍ତା କରି କେକ୍ ବନାସି ଯେ। ଆପଣମାନଙ୍କନୁ ଏକା ଶିଖ୍ଲାଟା ହେନା ମୋର୍ କେକ୍ ବନାବାଟା। ନିଲଗେ କାହିଁ କେକ୍ ଆର୍ କାହିଁ ମୁଇଁ ନା ଏକା ନି ଶୁନିଥିର୍ କେକ୍ର, କେନ୍ତା କରି କେକ୍ ବନା ଯାଏସି, କେନ୍ଟା କେକ୍ କେଁଟାକେ ବନାସତ୍, କିଛି ବି ନି ଜାନିଥାଇ। ହେଲେ ୟୁଟ୍ୟୁବ୍ ଦେଖ୍ଲାକେ ମୁଇଁ ଜାନ୍ଲି ଅଟାନେ ବି କେକ୍ ହେସି, ମଇଦାନେ ବି କେକ୍ ହେସି, ସୁଜିନେ ବି କେକ୍ ହେସି ବୋଲିକରି। ତ ମୁଇଁ ଗୁଟେ ବନାବା ଲାଗି ଚେଷ୍ଟା କରୁଛେଁ ଆଜି। ବନେଇ କରି ଦେଖାବି କେନ୍ତା ଲାଗ୍ବା, କେନ୍ତା ଦିଶ୍ବା ଯେ। ମୁଇଁ ତ ଖେଇ କରି ଏକା ଆପଣମାନଙ୍କୁ ବତାବି। ଫେର୍ ଯାଏସିଁ ମୁଇଁ କେକ୍ ବନାବି। ମୁଇଁ କେକ୍ ବନାବା ଲାଗି ଫାର୍ଷ୍ଟନେ ଅଟାକେ ଚାଲି ଦେସି ଚାଲ୍ନିନେ ଦେଇକରି। ଏଇଟା ବହରେଇଥିଲି ନା, ଆର୍ ଏବେ ଚାଲ୍ନିନେ ଦେଲି ଆର୍ ଚଲାଚୁଲି କରୁଛେଁ। ବେଲେ ଅଟାନେ ବି କିରା କୁରି ଥିସି, ସୁରି କିରା ଆର୍ ଲମ୍ବା ଲମ୍ବା ଚଉଲ୍ କିରା ଏନ୍ତାଟା ମାନେ ବି ଥିସି ଛୋଟ୍ ଛୋଟ୍ଟା। ତାର୍ ଲାଗି ତୁର୍ତର୍ ଅଟା ହେଲେ ଫାଡ଼ଲେ ବି ଚଲାବାର୍ ପଡ଼୍ସି। ମୁଇଁ ତୁର୍ତେ ଫାଡ଼ଲେ ବି ଚଲେଇ ଦେସି ଆରୁ ଏନ୍ତା ଫାଡ଼ଲାଟା ଥିଲେ ବି ଚଲେଇ ଚୁଲା କରି ବ୍ୟବହାର୍ କର୍ସି। ଆର୍ ଇଟା ତେଲ୍ ଆନ୍ଲି ମୁଇଁ। ତାର୍ପରେ ଏବେ ଚିନି ବହରାବି। ଚିନି ବହରାଲି। ଇ ଖୁରିନେ, ଷ୍ଟିଲ୍ ଖୁରି ଗୁଟନେ ସବୁ ଜିନିଷ୍ ମାନକେ ଗୁଟେ ଠାନେ କରବି। ଇଟା ଚିନି ନାପୁଛେଁ ଗୁଟେ ଗିନା, ଗୋଟେ ଗିନା ଚିନି ନାପଲି। ତାର୍ପରେ ତେଲ୍ ଦେବି ଅଧା ଗିନା, ସେ ଗିନାତି ହେନା ତେଲ୍ ଅଧା ଗିନା ଦେବି। ତେଲ୍ ଦେଲି ଅଧା ଗିନା। ତାର୍ପରେ ଇ ଗିନାତି ଏକା ଗୁରସ୍ ବି ଦେବି ନା। ଗୁରସ୍ ଦେବି ଗୁଟେ ଗିନା, ଇ ଗିନାତି ଏକା ଦେବି ଗୁରସ୍ ଗୁଟେ ଗିନା ଦେବି। ଗୁରସ୍ ବି ଆନ୍ଲି ନା। ଆରୁ ଚାମଚ ଆନ୍ବି। ଏବେ ଚିନି ଚୁନାକେ ରଖିଦେସି ତା ଆରୁ ଚାମଚ ନେ ଘାଣ୍ଟବି ଯେ ସବୁ ବାନିକେ ମିଶେଇ କରି ସେ ଚିନି ବିଲବା ବତେ। ମୁଇଁ ଗୁରସ୍ ନେଇ ଦେଇଥିର୍, ଏବେ ଛାନ୍ଲି ଆରୁ ଇଟା ଗୁରସ୍ ଦେବି ଚିନି ଆରୁ ତେଲ୍ ନେ। ହେ ଗିନାତି ଏକା ଗୁଟେ ଗିନା ଗୁରସ୍ ଦଉଛେଁ ଆର୍ ବାକି ଗୁରସ୍ ଟିକେ ରଖିଛେଁ, ପଛକେ ଯଦି ଟାନ୍ ହେଇଯିବା ବେଲେ, ମୋଟା ହେଇଯିବା ବେଲେ ଆର୍ ଟିକେ ପଛେ ଦେବି ବୋଇଲି ଆରୁ ନଖିତି ଅଛେ ଗୁରସ୍। ଆର୍ ଇଟା ଗୁରସ୍, ଚିନି ଆରୁ ତେଲ୍କେ ଇଟା ଗୁଲୁଛେଁ। ଚିନି ଟିକେ ବିଲବା, ଗୁଢ଼ା ଚିନି ଦେଇଛେଁ ମୁଇଁ। ପାଉଡ଼ର୍ ୟୁଟ୍ୟୁବ୍ରେ ଦେଖ୍ସି ଯେ ପାଉଡ଼ର୍ ଚିନି ଦେସ, ହେଲେ ମୁଇଁ ଗୁଢ଼ା ଚିନି ଦେସି ନା। ଗୁଢ଼ା ଚିନି ତ ଇଟା ଗୁଲି ଗୁଲା ଦେବି ଯେ ଭଲ୍ କରି ଟିକେ ବିଲବା ନା ବୋଇଲି ଆର୍ ଗୁଢ଼ା ଚିନି ଦଉଛେଁ ମୁଇଁ। ଭଲ୍ କରି ଟିକେ ଇଟା ଗୁଲି ଗୁଲା ଦେସି ଆର୍ ତାର୍ପରେ ଅଟା ଦେବି, ସେ ଗିନାତି ଏକା ନାପବି। ଆରୁ ଇଟା ଗୁଲି ଗୁଲା ଦେସି, ଉଷୁମ୍ ଅଛେ ଯେ ବନେ। ଏବେ ମୁଇଁ ଅଟା ଗୁଟେ ଗିନା ଦେଇଦେବି। ଅଟା ଗୁଟେ ଗିନା ଦେଇଦେଲି ଆର୍ ତାର୍ପରେ ଭଲ୍ କରି ଟିକେ ଗୁଲି ଦେବି। ଆରୁ ଫେର୍ ଆର୍ ଗୁରସ୍ ରଖିଛେଁ ତା ଆର୍ ଖିଆବା ତାର୍ ଅଧା ଗିନା ପୁରା ଛାନ୍ବି ଆର୍ ଦେବି। ଏବେ ଛାନୁଛେଁ ଅଧା ଗିନା। ଏଇଟା ଟିକେ ଟିକେ କରି ଦୁଇ ତିନି ଥର କରି ଦି କରି ଏଟା ଗୁଲବି, ଭଲ୍ କରି ଗୁଲି ଦଉଛେଁ। ଏଇଟା ସବୁ ଗୁରସ୍ ଦେଇଦେଲି ନା। ମୁଇଁ ଖୁବ୍ ପାନିଆ ନି କି ଖୁବ୍ ମୋଟା ନି କରେଁ। ରେଡ଼ି ହେଇଗଲା ମୋର୍ ଗୁଲବାଟା। ମୁଇଁ କଢ଼େଇ ଗରମ୍ ହେବା ଲାଗି ଗ୍ୟାସ୍ ଜଲାଲି ଆର୍ ମଡ଼େଇ ଦିସେଁ ଗ୍ୟାସ୍ ଉପରେ ନେ କଢ଼େଇକେ।
କରେଇକେ ଇଟା ତବା ପତେ ମଡ଼େଇ ଦିସେଁ। ତାର୍ ପରେ ଏବେ ଦେଇଦେବି ନୁନ୍। ଏଟା ନୁନ୍ ହେ ଜରିନେ ରଖିଥିଲି ଆର୍ ଦେଇଦେଲି। ଟିକେ ବେଶୀ ନୁନ୍ ଦେଇଦିସେଁ, ଟିକେ କାଢ଼ିଦେବି ନୁନ୍କେ, ଖୁବ୍ ହେଇଗଲା ବୋଇଲି ଆର୍ ଇଟା ଟିକେ କାଢ଼ି ଦଉଛେଁ। କାଢ଼ି କୁଡ଼ା ଦେସି ଖନେକ୍ ବାରି, ଆର୍ ଖନେ ଅଗଲିଛେ ଯେ ସେଥିନେ ବସାବି। କଢ଼େଇ ଆରୁ ନୁନ୍ ତପଲାକେ ମୁଇଁ ଇଟା ଷ୍ଟାଣ୍ଡ ଗୁଟେ ଦେଇଦେଲି ନୁନ୍ ଉପରେ ନେ। ଷ୍ଟାଣ୍ଡ ତପୁଛେ। ମୁଇଁ ଯେନ୍ ଗିନାତି କେକ୍ ବନାବି, ସେ ଗିନାକେ ତେଲ୍ ତୁଲା ଇଟା ଘଷି ଦଉଛେଁ। ତେଲ୍ ତୁଲା ଘଷି ଦେସି, ତାର୍ ଉପରେ ଅଟା ଖନେ ଦେବି ଆରୁ ଭୁରେଇ ଦେବି ସବୁ ବାଟେନେ। ଅଟା ଉଟି ଦେଲି ଆର୍ ଇଟା ସବୁ ବାଟେନେ କିନ୍ଦରେ ଦଉଛେଁ, ସବୁ ବାଟେ ଲାଗ୍ବା ଅଟା ବୋଇଲି ଆରୁ। ଆର୍ ତାର୍ ଇଥିନେ ଯେନ୍ ଅଟାକେ ଗୁଲିଛେଁ, ସେଟା ରୁକି ଦଉଛେଁ। ରୁକିଦେଲି, ଟିକେ ବାରି ଅଗଲି ଯାଇଛେ ତା ଛୋଟ୍ଟା ଗିନାତି ବସାବି। ତାର୍ ପରେ ଇଟା ଗ୍ୟାସ୍ ନେ ଯେନ୍ ନୁନ୍ ତପୁଛେ, ସେଥିନେ ମଡ଼େଇ ଦେଲି। ମୁଇଁ ଏବେ ନିକେ ଇ ଯେନ୍ ଚୁହ୍ଲାନେ ମଢ଼ାଲାଟା ଠାନେ ପ୍ଲେଟ୍ ଗୁଟେ ଇଟା ଡାବି ଦଉଛେଁ। ଆର୍ ତାର୍ ପରେ 20-25 ମିନିଟ୍ ଗଲେ ଉଘ୍ରାବି ଆର୍ ଦେଖିବି କେନ୍ତା ହେଲାନ ବୋଲିକରି। ମୁଇଁ 20-25 ମିନିଟ୍ ହେଲା କି ଇଟା ଉଘ୍ରାଲି ଆର୍ ଦେଖୁଛେଁ, ବଢ଼ିଆ ଫୁଲି ଆସୁଛେ ନା, ଭିତର ନୁନ୍ ପୁରା ତର ତର ହେଇଗଲା ନା ଟିକେ ଟିକେ, ଆର୍ ମଝିନେ ଟିକେ ପାନିଆ ଅଛେ। ଆର୍ ଗୁଟେ ସାଇଡ଼୍ ନେ ସେ ଛୋଟ୍ଟା ଗିନାନେ ଅଗଲି ଥିଲାଟାକେ ବସେଇ ଦେଇସେଁ। ଆର୍ 20 ମିନିଟ୍ ପରା ଗଲାକେ ଆର୍ ଇଟା ଉଘ୍ରାଲି ଆର୍ ଦେଖୁଛେଁ ଯେ ପୁରା ଉପରକେ ଉତି ଆସ୍ଲା ନା। ମଝି ଟିକେ ନି ହେବାର୍ ତା, ପାନିଆ ଅଛେ ତା। ଆର୍ 15 ମିନିଟ୍ କି 20 ମିନିଟ୍ ଗଲା ପରେ ଦେଖିଲି ଯେ ହେଇ ଆସ୍ଲା ନା ମୋର୍ କେକ୍ ବି। ମଝି ଟିକେ ଲୁଦ୍ ଲୁଦ୍ କରୁଛେ ତା, ମଝି ଟିକେ ନି ହେବାର୍ ତା। ଏନ୍ତା ଛୁରୀ ଭୁସ୍ଲି ବି ମଝିନେ ଟିକେ ପାନିଆ ଲାଗ୍ଲା। 15-20 ମିନିଟ୍ ଗଲେ ଆର୍ ହେଇଯିବା ନା, 15-20 ମିନିଟ୍ ଏକା ଲାଗ୍ବା ନା। ମୁଇଁ ଇଟା ଉଘ୍ରଉଛେଁ ପ୍ଲେଟ୍କେ। ମୁଇଁ ଉଘ୍ରଉଥିଲି ଆରୁ ନିକେଁ ପ୍ଲେଟ୍ର ଅଣ୍ଠି କେକ୍ ନେ ଘଷି ହେଇଗଲା। ଏନ୍ତା ଉଠାଲା ବେଲେ ଯେ ମଝିକେ ମଝି ଚାଞ୍ଚଲା ପରା ହେଇଗଲା। ନିହେଲେ ବଢ଼ିଆ ହେଲାନା, ମୋର୍ କେକ୍ ହେଇଗଲା ନା। ମୋର୍ କେକ୍ ବନା ପ୍ରୋସିଜର୍ ଯଦି ଆପଣମାନକେ ଭଲ୍ ଲାଗ୍ଲା ବେଲେ ମକେ ଲାଇକ୍ କରବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର୍ ସାଙ୍ଗେ ବି ସେୟାର କରିଦେବେ। ମୋର୍ କେକ୍ ରେଡ଼ି ହେଇଗଲା। ମୋର୍ ଜନମଦିନ ଉପଲକ୍ଷେ କେକ୍ ବନାଲି, ରେଡ଼ି ହେଇଗଲା ମୋର୍ କେକ୍। କେନ୍ତା ମସ୍ତ ଦିଶୁଛେ। ଖିଆନୁ ବି ଭଲ୍ ଲାଗ୍ଲା, ମିଠା ଚିନି ବି ଭଲ୍ ଲାଗିଥିଲା, ଖୁବ୍ ସ୍ୱାଦ ଲାଗ୍ଲା। କେନ୍ତା କରି ବନେଇଛେ ଆପଣମାନେ ଦେଖିଲେ ତ, ଭଲ୍ ହେଇଛେ ନା? ଆପଣମାନଙ୍କନୁ ଏକା ଦେଖିକରି ଶିଖିକରି ଇଟା ବନେଇଛେ ନା, ହେଲେ ମୁଇଁ ଏନ୍ତାଟା କାହିଁ ଜାନିଥିଲି ଯେ ବନାତି। ଭଲେ ବି ୟୁଟ୍ୟୁବ୍ ମୁଇଁ ଦେଖିଲି ଯେ କିଛି ଗୁଟେ ତ ବନେଇ କରି ଘରର୍ ଲୋକମାନକେ ଖୁଏଇ ପାରୁଛେଁ। ଆର୍ ସବ୍ କାଟୁଛେଁ, ସବୁ ଲୋକକେ ଘରେ ଦେବି ବୋଇଲି ଆରୁ ପିସ୍ ପିସ୍ କରି କାଟୁଛେଁ। ବଡ଼୍ ବଡ଼୍ ପିସ୍ କରିଛେଁ ନା, ଆମେ ତ ଖୁବ୍ ଲୋକ୍ ନାଇଁ ଯେ ହେଇଯିବା ନା। ଇଟା ଆର୍ ମଝି ମଝିନେ କାଟିଦେବି ଯେ।